ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଚୁଡ଼ାରେ ଚକୁଳି। ଆପଣମାନେ ଆକୁ ବ୍ରେକଫାଷ୍ଟରେ ବନେଇ ପାରିବେ। ଦେଖିପାରୁଥିବେ କେତେ ନରମ ଅଛି ଚକୁଳି, ତା ସହିତ ଚଟପଟା ଚଟନୀ ବି ବନେଇବା। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠି ମୁଁ 1 କପ୍ ଚାଉଳ ନେଇଛି, ଅରୁଆ ଚାଉଳ। ହାଫ୍ ଚାମଚ ମେଥି ଦେଇନେଲି। ଏଠି ଧୋଇ ନେବା 2ରୁ 3 ଥର ଭଲସେ ଧୋଇ ନେବା। ଏଠି ଧୋଇ ନେଇଛି। ଆକୁ ବତୁରେଇ ଦେବା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ। ଚୁଡ଼ା ନେଇଛି 3/4 କପ୍, ତାକୁ ଦେଇନେବା, ଭଲସେ ଧୋଇ ନେବା 2ରୁ 3 ଥର ଯାଏଁ। ଏଠି ଧୋଇ ନେଇଛି, ଭଲ ପାଣିରେ 1 ଘଣ୍ଟା ପାଇଁ ବତୁରେଇ ଦେବା। ଏଠି ଚଟନୀ ରେଡ଼ି କରିବା। ବାଦାମ ନେଇଛି, ତାକୁ ଫ୍ରାଏ କରି ନେଇଛି, ତା ଉପର ଚୋପାକୁ କାଢ଼ି ନେଇଛି। ଚଣା ଡାଲି ନେଇଛି, ତାକୁ ବି ଫ୍ରାଏ କରି ନେଇଛି, 1 ଚାମଚ ଦେଇନେଲି। ଟମାଟୋକୁ ଏମିତି ଛୋଟ ସାଇଜରେ କାଟି ନେଇଛି, ତାକୁ ଦେଇନେବା। 2ଟି ଶୁଖିଲା ଲଙ୍କା ଦେଇନେଲି। ଆପଣ ଯଦି ଅଧିକା ରାଗ ଖାଉଥିବେ, ଅଧିକା ଲଙ୍କା ବି ଦେଇପାରିବେ। 1 ଚାମଚ ଜିରା ଦେଇନେଲି। ଏଠି ତେନ୍ତୁଳି ପାଣିକୁ ଦେଇନେଲି, ଆପଣ ଚାହିଁଲେ ଲେମ୍ବୁ ବି ଦେଇପାରିବେ। 1 ଚାମଚ ଲୁଣ ଦେଇନେଲି। 2 ଚାମଚ ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇ ନେବା। ଏଠି ମୁଁ ପେଷ୍ଟ ବନେଇ ନେଇଛି। ଏଠି ମୁଁ ଗୋଟେ ବାଉଲକୁ ଢାଳି ନେଉଛି। ତାର ଫୁଟଣ ରେଡ଼ି କରିବା। ଗୋଟେ ପ୍ୟାନ୍ ବସେଇ ନେଇଛି, ଅଏଲ୍ ଦେଇନେଲି। ଏଠି ଅଏଲ୍ ଗରମ ହେଇଗଲାଣି, 1 ଚାମଚ ସୋରିଷ ଦେଇନେଲି। 5ରୁ 6ଟା ଭୃସଙ୍ଗ ପତ୍ର ଦେଇନେଲି। 2ଟି ଶୁଖିଲା ଲଙ୍କା ଦେଇନେଲି। ଏଠି ଆମ ଫୁଟଣ ରେଡ଼ି ଅଛି, ପକାଇ ନେବା। ଏଠି ଫୁଟଣକୁ ମୁଁ ଚଟଣି ଉପରେ ରଖିନେଇଛି। ଏଠି ଆମ ଚଟପଟା ଚଟଣି ରେଡ଼ି ଅଛି। ଏଠି ଚାଉଳକୁ ବତୁରିବାର 4 ଘଣ୍ଟା ହେଇଗଲାଣି, ଚୁଡ଼ାକୁ ବି ଘଣ୍ଟାଟେ ହେଇଗଲାଣି ବତୁରିକି। ଦେଖିପାରୁଥିବେ ପୁରା ବତୁରି ଯାଇଛି ଚୁଡ଼ା। ଏଠି ଚାଉଳ ଦେଇନେବି ଆଉ ଚୁଡ଼ାକୁ ଅଧା ଅଧା ଦେଇନେବା, ବାଟି ନେବା, ଆର ବେଟର ବନେଇ ନେବା। ଏଠି ମୁଁ ବାଟି ନେଇଛି। 1 ଚାମଚ ଲୁଣ ଦେଇନେଲି। ଦେଖିପାରୁଥିବେ ଏଠି ମୋଟା ଅଛି ବେଟର, ଆଗ ପାଣି ଦେଇକି ଟିକେ ପତଳା କରିନେବା। ଏଠି ମୁଁ ପାଣି ଦେଇକି ଟିକେ ପତଳା କରିନେଇଛି। ଲାଷ୍ଟରେ ଆମେ ବେକିଂ ସୋଡ଼ା ଦେଇନେବା, ତା ଦ୍ୱାରା ଟିକେ ପିଠାଟା ଟିକେ ଫୁଲିବ, ନରମ ରହିବ ବି। ଏଠି ମୁଁ ମିଶାଇ ନେଉଛି, ଆଉ ବେଶୀ ସମୟ ବେଟରକୁ ରଖିବାନି। ଏଠି ପ୍ୟାନ୍ ବସାଇ ନେଇଛି, ଅଏଲ୍ ବି ଲଗେଇ ନେଇଛି। ଏଠି ବେଟରକୁ ମୁଁ ଦେଇନେଲି। ଏଠି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବାକୁ। କିଛି ସମୟ ପରେ ମୁଁ ଓଲଟେଇ ନେଉଛି। ଗୋଟେ ସାଇଡ଼୍ ଆମର ହେଇଯାଇଛି, ଦେଖିପାରୁଥିବେ ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ବି ହେଇଯାଇଛି। ଆମର ଏଠି ଚକୁଳି ରେଡ଼ି ଅଛି। ଆଉ ସବୁ ବେଟରକୁ ମୁଁ ଏମିତି ହିଁ ବନେଇ ନେଇଛି। ଏଠି ଆମର ରେଡ଼ି ହେଇଯାଇଛି ଚଟପଟା ଚଟଣି ସହିତ ଚକୁଳି। ଆପଣ ବି ଏମିତି ବ୍ରେକଫାଷ୍ଟରେ ବନେଇ ପାରିବେ କମ୍ ସମୟରେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।